ଗର୍ବରେ ହେଇଯାଏ କୁଣ୍ଢେ ମୋଟ, ଯେତେବେଳେ ଆମେ ସମସ୍ତଙ୍କୁ କହୁ ରାଷ୍ଟ୍ରର ପ୍ରଥମ ନାଗରିକ ଆମ ନିଜ ଲୋକ। ଆପଣଙ୍କ କରତାଳି ସହିତ ଅନୁରୋଧ କରିବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ, ନିଜ ଅନୁଚିନ୍ତାରେ ଆମକୁ ଗର୍ବିତ କରିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଜିର ଏହି ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶ୍ରୀ ନ୍ୟାୟମୂର୍ତ୍ତି ଚକ୍ରଧାରୀ ଶରଣ ସିଂ ମହୋଦୟ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଳୟର ପ୍ରଶାସନିକ ନ୍ୟାୟାଧୀଶ ଶ୍ରୀ ନ୍ୟାୟମୂର୍ତ୍ତି ସଙ୍ଗମ କୁମାର ସାହୁ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନ୍ୟ ବିଚାରପତିଗଣ, ଅନ୍ୟ ନ୍ୟାୟାଳୟର ବିଚାରପତିଗଣ, ଆଇନଜୀବୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜି ନବନିର୍ମିତ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରି ମୁଁ ବିଶେଷ ଆନନ୍ଦିତ। ଏଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବାର ଅବସର ମୋତେ ମିଳିଲା। ଏହା ମୋ ପାଇଁ ସୌଭାଗ୍ୟର କଥା। ମହାତ୍ମା ଗାନ୍ଧୀ ସର୍ବଦା ନ୍ୟାୟ ପ୍ରତିଷ୍ଠା ପାଇଁ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ଏହି ନ୍ୟାୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏକ ପ୍ରଶଂସନୀୟ କାର୍ଯ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି କୋର୍ଟ କମ୍ପ୍ଲେକ୍ସରେ ଭୁବନେଶ୍ୱରର ସମସ୍ତ ବିଚାର ବିଭାଗୀୟ କୋର୍ଟ ଏବଂ ଟ୍ରିବ୍ୟୁନାଲ କାର୍ଯ୍ୟ କରିବ। ଏହାଦ୍ୱାରା କୋର୍ଟ କଚେରୀର କାମ ଥିବା ଜନସାଧାରଣ ତଥା ଆଇନଜୀବୀମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆଇନ ପ୍ରକ୍ରିୟା ସହିତ ଜଡ଼ିତ ଲୋକମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ଏକ କମ୍ପ୍ଲେକ୍ସ ନିର୍ମାଣ କରିଥିବାରୁ ମୁଁ ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ବୋଲି ମୋର ଆଶା। ଏହି ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। Ladies and gentlemen, today is of course a momentous day for Odisha judiciary, marking the inauguration of this judicial court complex at Bhubaneswar. I am told that this complex is one of its kind and has been constructed in a sprawling area. The development of the complex is well conceived and is designed to meet the current and future needs. I am happy to note that the requirement